ମୁଁ କାହାର ନୁହଁ ବେ ସାଲା। କଣ କରୁଛୁ, କଣ କରୁଛୁ? ମୋ ମଣିମାକୁ ଜେଲ ପଠେଇବୁ?
ହଁ, ଏ ଫାଶୀ ପାଇବ।
ଆବେ, ବେଶୀ ପାଟି କରିବୁ ତ ତୋ ପାଟି ଭିତରେ ଗେଟି ପୁରେଇ ଦେବି। ଅଣନିଶ୍ୱାସ ହୋଇ ଝାମ୍ପଡ଼ରେ ସିଲେଇ କରିଦେଲେ ମରିଯିବୁ ବେ।
ମାରି ମାରିଲା ବାଲା, ତୁ ତାକୁ ମାରି ପାରିବୁନି। ତୁ କିଛି ବି କରିପାରିବୁନି, କାହିଁକି ନା ତୁ ଝିଅମାନଙ୍କୁ ନେଇ ଅନ୍ୟ କାମ ପାଖରେ ବିକ୍ରି କରିଦଉ ଆଉ ପିଠିକୁ ପଛ କରି ଠିଆ ହଉ। ସେଥିପାଇଁ ତୁ କିଛି କରିପାରିବୁନି। ତୁ ମଣିଷ କୁହାଯିବ ନାହିଁ। ତୁ ମଣିଷ ନୁହଁ, ତୁ ହଉଛୁ ଗୋଟେ ବଳଦ। ବଳଦ ତୁ, ବଳଦ। କୁଟା ଖାଏ, ଘାସ ଖାଏ, ଏମିତିକି ହଳ କରେ। ଠିକ ସେମିତି ତୁ ହଉଛୁ ଗୋଟେ ହଳ ବଳଦ।
କଣ କହିଲୁ ବେ? କଣ କହିଲୁ?
ହଁ, ଇଏ ବି ଫାଶୀ ପାଇବା ଦରକାର। ଇଏ ବି ଫାଶୀ ପାଇବା ଦରକାର।
ଆବେ, ମୁଁ ଲାଲା। କିଏ କହେ ଗିଲୁବାଲା, କିଏ କହେ ରଖୁବାଲା। ଏ ମଣିମା ଉପରେ ଆଖି ଛାଡ଼ିଲେ କାହାର ନୁହଁ ଏ ଶଳା। ଅବେ, ଏ ଲାଲାର ଗୋଟେ ଖରାପ ଗୁଣ, ସିଏ ବଳତ୍କାର କରାଏ, ବଳତ୍କାର ଦେଖେ। ଆଉ ଏ ଲାଲାର ଗୋଟିଏ ଭଲ ଗୁଣ, ସେ ପର ଝିଅ ବୋହୂ ବରକୁ ଆଉ ନଜର ପକାଏନି। ତା ନ ହୋଇଥିଲେ ଆଜି ମୁଁ ଦେଖେଇ ଦେଇଥାନ୍ତି ମୁଁ ବଳଦ ନୁହଁ, ହରିୟାଣା ଷଣ୍ଢ। ମୁଁ ଗୋଟିଏ ପୁରୁଷ ଷଣ୍ଢ। ମୁଁ ଲାଲା। କିଏ କହେ ଦିଲୁବାଲା, କିଏ କହେ ରଖୁବାଲା। ମଣିମା ଉପରେ ନଜର ଛାଡ଼ିଲେ କାହାର ନୁହଁ ଏ ନୁହଁ ଏ।
କୁଆଡ଼େ ଯାଉଛ? ମତେ ବି ମାରିଦେଇଯାଅ, ମତେ ବି ମାରିଦେଇଯାଅ, ମାରିଦେଇଯାଅ ମତେ। ଯୋଉ ଡାଳକୁ ହାତ ଧରିଛି, ସେଇ ଡାଳ ମତେ ଭାଙ୍ଗି ଯାଉଛି। ତାହେଲେ ମୁଁ କାହିଁକି ବଞ୍ଚିବି? କାହିଁକି ବଞ୍ଚିବି ମୁଁ?
ଭାଇ, ଆରେ ଗ୍ୟାରେଜ ଭିତରେ କିଏ ଅଛ କି? ମୋ ଗାଡ଼ିଟା ମରାମତି କରିବାର ଥିଲା।
କିଏ ମତେ ଟିକେ ସାହାଯ୍ୟ କର, କିଏ ମତେ ଟିକେ ସାହାଯ୍ୟ କର, କିଏ ମତେ ଟିକେ ସାହାଯ୍ୟ କର।
ତୁ ଏଠି? ଆରେ, ଏ ଲୋକ ଜଣକ କିଏ?
ଭାଇ, ସେ ରୁଦ୍ରାକ୍ଷ ରାୟ ବାହାଦୁର ଲାଲା ତାକୁ ମାରିଦେଇଛି। ଭାଇ, ଭାଇ, ତୁମେ ମାତ୍ରେ ଯାଅ, ମାତ୍ରେ ଜମା ପାଣି ଦେବୁନୁ। ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି ନା।
ଏ ରାଖୀ, ଆରେ ଟିକେ ଶୁଣ। ଏ ଭାଇ, କିଛି ଅସୁବିଧା ହବନି। ରାଖୀ ପାଣି ନେଇ ଆସିଲେ ମୁଁ ତମକୁ ମେଡିକାଲ ନେଇଯିବି। ନିଶ୍ଚୟ ଭଲ ହେଇଯିବ। ଭାଇ। ଏ ରାଖୀ, ଆରେ ଜଲ୍ଦି ଆ।
You are under arrest.
ମୁଁ?
ହଁ, ତୁ। ତମେ ତୁ ହିଁ ମର୍ଡର କରିଛୁ।
ନାଇଁ ସାର୍, ନାଇଁ। ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି ସାର୍। ତା ଛଡ଼ା ଏ ମର୍ଡର ମୁଁ କାହିଁକି କରିବି?
ଆରେ, ଏ ତ ଝିଅଟା ଲାଗିଲା, ସେ କଣ ମାରିଲା?
ନାଇଁ ସାର୍, ନାଇଁ। ସେ ହଉଛି ମୋ ଭଉଣୀ ରାକ୍ଷୀ।
ଡିସାଇଡ୍ କର, ଡିସାଇଡ୍ କର, ଥାନାକୁ ତୁ ଯିବୁ ନା ତୋ ଭଉଣୀ ରାକ୍ଷୀ?
ସାର୍, ପ୍ଲିଜ ସାର୍, ଆପଣ କାହିଁକି ଆମ ଭାଇ ଭଉଣୀ ଦିଟାକୁ ଫସେଇ ଦେବାକୁ ଚାହୁଁଛନ୍ତି? ଆମେ ଭାଇ ଭଉଣୀ ଦିଟା ନିର୍ଦ୍ଦୋଷ। ତା ଛଡ଼ା ଏ ମର୍ଡର ବିଷୟରେ ଆମେ କିଛି ଜାଣିନୁ ସାର୍।
ଏ କଥା ପରେ ବିଚାର ହବ।
ସାର୍, ଆପଣ ଯଦି ପ୍ରକୃତ ଆସାମୀକୁ ଧରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ଯାଆନ୍ତୁ, ସେଇ ରୁଦ୍ରାକ୍ଷ ରାୟବାହାଦୁର ଆଉ ତା ପୋଷା କୁକୁର ଲାଲାକୁ ଧରିବେ। ସେଇମାନେ ଦି ଜଣ ଏ ଲୋକଟାକୁ ମାରି ଦେଇଛନ୍ତି ସାର୍।
ଖସିଗଲା।
ଖସିଯିବ, କୁଆଡ଼େ ଖସିବ? ଓଇ ହେଲିକପ୍ଟରରେ ମରିବ।
ବୁଝିଲ?
ମୁଁ କନେଷ୍ଟବଳ ଡକାଇ ଯାଉଛି, ପୋଷ୍ଟମର୍ଟମ ପଠେଇବି।
ଏଇଟା ପାଗଳଟା କିରେ? ୟାକୁ ପୋଷ୍ଟମର୍ଟମକୁ ପଠାଇବ କିରେ? ଟ୍ରେନ ଲାଇନରେ ନେଇ ଫୋପାଡ଼ି ଦେଲେ କାମ ଖତମ। ନାଇଁ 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 ନାଇଁ, ଏ କେସରେ ରାଜା ଦାସ ଜଡ଼ିତ ହବା ଉଚିତ। ରାଜା ଦାସକୁ ଜେଲ ହବା ଉଚିତ। ହଁ, ରାଜା ଦାସକୁ ଜେଲ ହବା ଉଚିତ।
ଇଏ କି ଥିଲା? ଭାଇ କୁଆଡ଼େ ପଳେଇଲା? ହେଇ ଦେଖ, ମୁଁ ତମେ ପାଣି ଆଣିଛି, ନିଅ।
ଶବ କେବେ ପାଣି ପିଏନି।
ନାଇଁ, ଆକୁ ମୁଁ ମାରିନି, ଆକୁ ତମେ ମାରିଦେଇଛ। ହଁ, ତମେ ମାରିଦେଇଛ।
ଆବେ, ରକ୍ତ ତୋ ହାତରେ ଲାଗିଛି ମାନେ ତୁ ତାକୁ ମାରିଛୁ। ଆଉ ମୁଁ ତତେ ପୋଲିସରେ ଦେଇଦେବି। ଏ, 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 ପଳେଇ ଯା, ପଳେଇ ଯା। ଆବେ, ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ପଳେଇ ଯା। ତତେ ଫାଶୀ ହବ, ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ତତେ ଜେଲ ହବ। ଆବେ, ପଳେଇ। ହଁ ମଣିମା, ଆପଣ ଗୋଟାକୁ ମାରିକି ପକେଇଛି, ଆଉ ଗୋଟିଏ କୁଆଡ଼େ ଦୌଡ଼ିଲା, ଆଉ ଗୋଟିଏ ଦୌଡ଼ୁଛି। ହଁ ମଣିମା, ଆପଣ ଫୋନଟା ରଖନ୍ତୁ, ମୁଁ ଆଗ ଲାଷ୍ଟଟାକୁ ଲାପତା କରିଦିଏ, ତାପରେ ମୁଁ ଆପଣଙ୍କ ସହିତ ଆସିଲେ ଦେଖା ହେବି। ରଖୁଛି ମଣିମା। ଆବେ, ଏ ହାଇଦର, ଆବେ କୋଉଠି ଅଛୁ? ଶୀଘ୍ର ଏଠାକୁ ଆସ।
କୁହନ୍ତୁ।
ଆବେ, ଲାଶଟାକୁ ନେଇକି ଟ୍ରେନ ଲାଇନ କଡ଼ରେ ଫୋପାଡ଼ି ଦେ। ମୁଁ ଲାଲା, କିଏ କହେ ଦିଲୱାଲା, କିଏ କହେ ରଖୁଆ। ମଣିମା ଆଗରେ ନଜର ଛାଡ଼ିଲେ କାହାର ନୁହଁ ଏ ନୁହଁ।